ନମସ୍କାର, ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଜୀରା ରାଇସ୍ ବନେଇକି ଦେଖେଇବି। ବହୁତ କମ୍ ସମୟରେ ଆମର ଏଇ ଜୀରା ରାଇସ୍ଟି ବନିଯାଇଥାଏ। ତ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ରେସିପି। ଏଠି ମୁଁ ବାସୁମତୀ ଚାଉଳକୁ ଧୋଇକି ରଖିଛି। ଏଠି ମୁଁ ଘିଅ ନେଇଛି, ଜିରା ଏବଂ ଭେରସୁଙ୍ଗା ପତ୍ରକୁ ନେଇଛି। ଏଠି ଗୋଟେ ଡିସ୍ରେ ମୁଁ ପାଣି ଗରମ ହେବା ପାଇଁ ରଖିଦେଇଛି। ପାଣିଟି ଆମର ଫୁଟିଗଲାଣି। ଏବେ ଆମେ ଧୋଇଥିବା ଚାଉଳକୁ ସେଥିରେ ପକାଇଦେବା। ଚାଉଳଟି ଆମର ପକାଇ ସାରିଲା ପରେ 10ରୁ 15 ମିନିଟ୍ ପରେ ଆମର 90% ଭାତ ହୋଇଯାଇଥାଏ। ଏଠି ମୁଁ ଲୁଣ ଟିକେ ଆଡ଼୍ କରିଦେଲି। 90% ଆମର ହେଇଗଲା ପରେ ଏଠି ମୁଁ ଥଣ୍ଡା ହେବା ପାଇଁ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏଠି କଡ଼େଇ ଆମର ଗରମ ହୋଇଗଲା ପରେ ଏଠି ମୁଁ କିଛି ଘିଅ ଆଡ଼୍ କଲି। ଘିଅ ଏଠି ମୁଁ 2 ଚାମଚ ଆଡ଼୍ କରିଛି। ଘିଅଟି ଆମର ଗରମ ହୋଇଗଲା ପରେ ଏଠି ମୁଁ 2 ଚାମଚ ଜିରା ଆଡ଼୍ କଲି। ଜିରା ଆମର ଟିକେ ଫୁଟିଗଲା ପରେ ଏଠି ମୁଁ କିଛି ଭେରସୁଙ୍ଗା ପତ୍ରକୁ ଧୋଇକି ରଖିଛି। ଏବେ ମୁଁ ସେଇ ଭେରସୁଙ୍ଗା ପତ୍ରକୁ ସେଥିରେ ଆଡ଼୍ କରିଦେଲି। ଭେରସୁଙ୍ଗା ପତ୍ରଟି ଆମର ଟିକେ ଭାଜି ହେଇଗଲା ପରେ ଏବେ ଆମେ ବନେଇଥିବା ଭାତକୁ ସେଥିରେ ପକାଇଦେବା। ଭାତକୁ ଆପଣ ବନେଇଲା ବେଳେ ପୁରା ବଏଲ୍ କରିବେ ନାହିଁ। ଆପଣ 90% ବଏଲ୍ ହେଲା ପରେ ଭାତକୁ ଭଲ ଭାବରେ ଛାଣିକି ଥଣ୍ଡା ହେବା ପାଇଁ ରଖିଦେବେ, କାରଣ ଆମେ ମଧ୍ୟ ତାକୁ ପରେ ଫ୍ରାଏ କରିବା। ଭାତ ଆଡ଼୍ କରିସାରିଲା ପରେ ଏଠି ମୁଁ ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ମୁଁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିଦେଇଥିଲି। 2 ମିନିଟ୍ ପରେ ଏବେ ମୁଁ କଭର୍କୁ ବାହାର କରିକି ତାକୁ ଭଲ ଭାବରେ ଓଲଟ ପାଲଟ କରିଦେଉଛି। ଆମର ଜିରା ରାଇସ୍ଟି ଏବେ ପୁରା ରେଡ଼ି ହେଇଯାଇଛି ବହୁତ କମ୍ ସମୟରେ। ହାର୍ଡ଼ଲି ଆପଣମାନଙ୍କୁ 15 ମିନିଟ୍ ହିଁ ଟାଇମ୍ ଲାଗିବ ଏହି ଜିରା ରାଇସ୍ଟି ବନେଇବା ପାଇଁ। ତ ଆପଣମାନେ ଏହାକୁ ଦେଖନ୍ତୁ ଏବଂ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ଆପଣଙ୍କ ଫିଲିଙ୍ଗସ୍ ସେୟାର କରନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।